ଶକ୍ତି ପ୍ରସଙ୍ଗରେ ବିଧାନସଭା ବାହାରେ ଓ ଭିତରେ ତାତି। ଚାରି ଦଫା ଦାବିରେ ଲୋୟର ପିଏମ୍ଜିରେ ମିଶନ ଶକ୍ତି ଇସି ସଦସ୍ୟଙ୍କ ଧାରଣା। ଏପଟେ ବିଧାନସଭାରେ ସେମାନଙ୍କ ଦାବିକୁ ନେଇ ଗର୍ଜିଛି ବିଜେଡି। ମିଶନ ଶକ୍ତି ଇସି ପୁନର୍ଗଠନକୁ ଜୋରଦାର ବିରୋଧ। ପ୍ରଶ୍ନକାଳ ଆରମ୍ଭରୁ ବିଜେଡିର ସଦସ୍ୟମାନେ ହାତରେ ଲିଫଲେଟ୍ ଧରି ଗୃହ ମଧ୍ୟଭାଗକୁ ଆସି ତୀବ୍ର ପ୍ରତିବାଦ କରିଥିଲେ। ଅଚଳାବସ୍ଥା ପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତୃଣମୂଳ ସ୍ତରରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ସଶକ୍ତ କରାଇବା କାର୍ଯ୍ୟ କରିଆସୁଛନ୍ତି ମିଶନ ଶକ୍ତିର ଇସି ସଦସ୍ୟ। ରିଷ୍ଟ୍ରକ୍ଚରିଂ ଆଳରେ ସେମାନଙ୍କୁ ହଟାଇ ଅସ୍ଥାୟୀ ନୂତନ ଇସି ଚୟନ, ସୀମିତ ସଂଖ୍ୟକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରଖିବା ପାଇଁ ସରକାର ଯୋଜନା କରିଛନ୍ତି। ଏହାର ପ୍ରତିବାଦ କରିଛି ବିଜେଡି।
ଯେଉଁମାନେ 20-25 ବର୍ଷ ହେଲା ତାଙ୍କର ଜୀବନ ଯୌବନ ଦେଇକି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ସବୁ ସ୍କିମ୍ ଓଡ଼ିଶାର ଏବଂ ଭାରତ ସରକାରଙ୍କର ତାକୁ ନେଇ ଆଣି ଥୋଇବାର କାର୍ଯ୍ୟକ୍ରମ ତାଙ୍କ କାନ୍ଧ ଉପରେ ହେଉଛି। ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସେମାନେ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆ ଦେହରେ ବାଛ ବିଚାର କରିବା ଉଚିତ ନୁହଁ।
ଆଜି ପ୍ରତିବାଦ କରିବାର କାରଣ ହେଉଛି, ଜୀବିକା ମିଶନ ଓ ମିଶନ ଶକ୍ତି ଅଣ୍ଡରରେ ଯେଉଁ ମହିଳାମାନେ କାମ କରୁଥିଲେ, ସେମାନଙ୍କ ସଂଖ୍ୟା ଲକ୍ଷାଧିକ, 60-70 ଲକ୍ଷ ମିଶନ ଶକ୍ତି ମେମ୍ବର, ତାଙ୍କର ଇସି ମେମ୍ବର ଅଛନ୍ତି। ସେମାନଙ୍କ କଥା ଶୁଣୁନାହାନ୍ତି, ସେମାନଙ୍କୁ ବାହାର କରିଦେବା ପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ସେପଟେ ବିଜେଡିକୁ କାଉଣ୍ଟର କରିଛି ବିଜେପି। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ବିଜେପି ସରକାର ଗୋଟିଏ ପରେ ଗୋଟିଏ ଯୋଜନାରେ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସୁଭଦ୍ରା ପରି ବଡ଼ ଯୋଜନା କରାଯାଇଛି। ରାଜ୍ୟରେ କୋଟିଏ ମହିଳାଙ୍କ ପାଖରେ ଏହା ପହଞ୍ଚିଛି ବୋଲି ବିଜେପି କହିଛି।
ଆମେ ତ ପ୍ରସ୍ତୁତ ଅଛୁ, ଆସନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆମ ସରକାର ସମ୍ବେଦନଶୀଳ ଅଛି। ଆପଣମାନେ କହୁଥିଲେ ସପୋର୍ଟ ଷ୍ଟାଫ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଦରମା ମିଳିନାହିଁ, ଦରମା ଦେବାର ବ୍ୟବସ୍ଥା କରିଛୁ। ଏକ ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛୁ।
ଆଜିକୁ 7 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 30ଟି ଜିଲ୍ଲାର ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟ। ଚାରି ଦଫା ଦାବି ନେଇ ଲିଖିତ ଭାବେ ଜଣାଇଥିଲେ ବି ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନି। ଦାବି ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।